ସୀମା ଲାକ୍ରା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ବ୍ଲକ ରାଜଗଙ୍ଗପୁର। ଆମ ପରିବାରରେ ଆମେ 6 ଜଣ ସଦସ୍ୟ ଅଛୁ, ବାପା, ମା, ଭାଇ, ଭଉଣୀ। ତା ଭିତରୁ ଭାଇ 2 ଜଣ, ଭଉଣୀ 2 ଜଣ। ଆମ ପରିବାର ଏତେ ଗରିବ ଯେ ଆଉ ପାଠ ପଢ଼ିବା ପାଇଁ କିଛି ସୁବିଧା ନାହିଁ, କିଛି ଟଙ୍କା ନାହିଁ। ସେଥିପାଇଁ ଆମେ ଭାଇ ଭଉଣୀ ଭିତରୁ କେହି ପାଠ ଭଲରେ ପଢ଼ି ପାରୁନଥିଲୁ। ବାପା ଚାହୁଁଥିଲେ ଯେ ମୋ ଛୁଆମାନଙ୍କୁ ମୁଁ କେମିତି ପାଠ ପଢ଼େଇବି। ମୁଁ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ମୁଁ ଗାଁ ସ୍କୁଲରେ ଯିବା ଆସିବା କଲି। ସପ୍ତମ ଗାଁରେ ସରିଗଲା। ହାଇସ୍କୁଲ ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଜଏନ୍ କଲି। ଯେତେବେଳେ ନବମ ଶ୍ରେଣୀରେ ଥିଲୁ, ସେତେବେଳେ ଆମେ ଷ୍ଟେଟ୍ ଖେଳିବାକୁ ଦୁଇଥର ଯାଇଥିଲୁ। ଦୁଇଥର, ତିନିଥର ହେଇଗଲା। ତିନିଥରରେ ମୁଁ ସ୍କୁଲ ନ୍ୟାସନାଲ୍ ପାଇଲି। ଫେରିଲା ସମୟରେ ମୋର 10 କ୍ଲାସ୍ ଏକ୍ଜାମ୍ ପାଖେଇ ଆସିଥିଲା। ତାପରେ ସାର୍ ମୋତେ କହିଲେ, ତୁ ଭଲକି ପାଠ ପଢ଼ିଲେ ମୁଁ କଲେଜ ପାଇଁ ମୁଁ ଦାୟୀ ହେବି କହିଥିବାରୁ ମୋତେ ବହୁତ ଇଣ୍ଟରେଷ୍ଟ ହେଲା। ତାପରେ ମୁଁ ପାଠ ପଢ଼ା ପାଇଁ ବହୁତ ଇଣ୍ଟରେଷ୍ଟ ଦେଲି ଆଉ ରେଜଲ୍ଟ ଭଲ କଲି। ଏମିତି ଅନଲାଇନ୍ କଲୁ କଲେଜ ପାଇଁ, ତ ମୁଁ ଏଇଠି ବି ଅଫଲାଇନ୍ କରୁଥିଲେ କିସ୍ରେ। ସେତେବେଳେ ଆସିଥିଲି ଏଇଠି ଅଫଲାଇନ୍ରେ ଅନଲାଇନ୍ କଲୁ। ତାପରେ ବାହାରେ ବି ଅନଲାଇନ୍ କରିଥିଲୁ ଅନ୍ୟ କଲେଜରେ। ତାପରେ କିସ୍ରେ ବହୁତ ପରେ ହେଲା। ତାପରେ ସେ ମୁଁ ଆମ ସେଇପଟେ ହିଁ କଲେଜ ପାଇଁ ନାଁ ଲେଖି ଦେଇଥିଲି। ଏଠିକାର ବିଶ୍ୱନାଥ ପଣ୍ଡା ସାର୍ ଖେଳ ଶିକ୍ଷକ ଥିଲେ। ତାପରେ ଆମର ହାଇସ୍କୁଲର ଶିକ୍ଷକ ସେମାନେ, ମୁଁ ଜାଣିନଥିଲି ଆଗରୁ, ଏମିତି ସାଙ୍ଗ ନା କ'ଣ ମୁଁ ଜାଣିନଥିଲି। ଏଇ ବିଶ୍ୱନାଥ ସାର୍ କହିଥିଲେ ଯେ ମୁଁ ହଁ ସେ ଝିଅକୁ ମୁଁ ଏଇଠି ଆଣିକି ପାଠ ପଢ଼େଇବି ବୋଲି କହିଥିଲେ। ଏଇଠି ହେବ ନା ନାହିଁ କହିକି ବହୁତ ଚିନ୍ତା କରୁଥିଲି ଆଉ ବାହାର କଲେଜରେ ନାଁ ଲେଖି ସାରିଥିଲି। ତାପରେ ମୋ ହଷ୍ଟେଲ ଏଣ୍ଟ୍ରି କରିବାର ଥିଲା। ତାପରେ ଯେଉଁଦିନ ସେଇପଟେ ହଷ୍ଟେଲ ଏଣ୍ଟ୍ରି କରିବାର ଥିଲା, ସେଇଦିନ ହିଁ କିସ୍ର ଇନଫର୍ମେସନ୍ ଆସିଲା ଘରକୁ ଯେ ତୋର ଆଡ଼ମିସନ୍ ସେଇଠି ଅଛି ବୋଲି। ତାପରେ ମୁଁ ଖୁସି ହେଲି, ଆସିଲି ଆଉ ଆଡ଼ମିସନ୍ କଲି। ହେଲେ ମୁଁ କିସ୍ ବିଷୟରେ ମୁଁ କିଛି ଜାଣିନଥିଲି। ଯେତେବେଳେ ମୁଁ ଏଣ୍ଟ୍ରି କଲି, ଆଉ ଏତେ ବଡ଼ ଏରିଆ, ପୁଣି କେମିତି କେଉଁଆଡ଼େ କିଛି ଜାଣିନଥିଲି। କେମିତି ଡାଇନିଂ ଅଛି, କେମିତି ହଷ୍ଟେଲ ଅଛି, କେମିତି ନିୟମ ଅଛି, କିଛି ଜାଣିନଥିଲି। ହକି କ'ଣ ମୁଁ ଜାଣିନଥିଲି, କିନ୍ତୁ ମୋତେ ଇଣ୍ଟରେଷ୍ଟ ଥିଲା ଯେ ହକି ଖେଳିବାର। +2 ଫାର୍ଷ୍ଟ ଇୟର୍ରେ ଯେତିକି ପ୍ରାକ୍ଟିସ୍ ଆଉ ଗୋଟେ ବର୍ଷ ଠିକ୍ରେ କରିକି ମୋର ଦେହ ଖରାପ ହେଇଥିବାରୁ ମୁଁ ଗୋଟେ ବର୍ଷ ଅଫ୍ ସେମିତି ଥିଲି। ତାପରେ +3 ଜଏନ୍ କଲାରୁ ଏବେ ପ୍ରାକ୍ଟିସ୍ କରୁଛି ଆଉ ଦୁଇଟା ୟୁନିଭର୍ସିଟି ବି ଖେଳି ସାରିଲିଣି। ଯଦି ମୁଁ ଏଠି +2ରୁ +3 ପର୍ଯ୍ୟନ୍ତ ପାଠ ପଢ଼ିନଥାନ୍ତି, ହେଲେ ଆଜି ମୁଁ ଗାଁରେ କିଛି ବାପାଙ୍କୁ ସାହାଯ୍ୟ କରିଥାନ୍ତି କି ମାଆଙ୍କୁ ସାହାଯ୍ୟ କରିକି ସେମିତି ଘରେ ରହିଥାନ୍ତି ଆଉ ଆଜି ପର୍ଯ୍ୟନ୍ତ +2ରୁ +3 କମ୍ପ୍ଲିଟ୍ ବି କରିନଥାନ୍ତି। ଏତେ ଫେସିଲିଟି ମିଳିଥିବାରୁ ମୁଁ ଆଜି ମୋର ପ୍ରିୟ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଇଛି।